କଳାହାଣ୍ଡି ଜିଲ୍ଲା କୋକସରା ଓମ୍ଫେଡ୍ ଶୀତଳୀକରଣ କେନ୍ଦ୍ରରେ ଅଘଟଣ। କମ୍ପ୍ରେସର ପାଇପ୍ ଫାଟି 3 ଜଣ ଗୁରୁତର। ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି। ପାଇପଲାଇନ୍ ଲିକେଜ୍ ମରାମତି ବେଳେ ହୋଇଥିଲା ବିସ୍ଫୋରଣ। କରୋନା ତୃତୀୟ ଲହର ରୋକିବାକୁ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୋଦିଙ୍କ 4T ମନ୍ତ୍ର। ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବାକୁ ପରାମର୍ଶ ସହ ଆରଟିପିସିଆର ଟେଷ୍ଟକୁ ଗୁରୁତ୍ୱ। ସେପଟେ ରାଜ୍ୟ ପାଇଁ 95% ଟିକା ଯୋଗାଇବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ। ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 38,949 ସଂକ୍ରମିତ ଚିହ୍ନଟ, 542 ମୃତ। ଏପଟେ ରାଜ୍ୟରେ ଦିନକରେ ଗଲା 64 ଜୀବନ, 2070 ନୂଆ ଆକ୍ରାନ୍ତ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଗର୍ଭବତୀଙ୍କୁ ଟିକାକରଣ ପ୍ରକ୍ରିୟା। କରୋନା ମହାମାରୀ ବେଳେ ନୂଆ ଟେନସନ ଦେଲାଣି ଡେଙ୍ଗୁ। ଜୁଲାଇ ଅଧା ଭିତରେ ଖୋର୍ଦ୍ଧା ଜିଲ୍ଲାରେ 103 ଡେଙ୍ଗୁ ରୋଗୀ ଚିହ୍ନଟ। ଲକ୍ଷଣ ଦେଖାଯିବା ମାତ୍ରେ ମେଡିକାଲରେ ରକ୍ତ ପରୀକ୍ଷା କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। 115 କୋଟିର ଜିଏସଟି ଚୂନ ଲଗାଇଥିବା ଦୁଇ ଅଭିଯୁକ୍ତ ଆରେଷ୍ଟ। ଭୁବନେଶ୍ୱରରୁ ସୁଜିତ ମୈତ୍ର ଏବଂ ରାଉରକେଲାରୁ ଗୁରଦୀପ ଡାଙ୍ଗ ଗିରଫ ହୋଇଥିବା ଜିଏସଟି କମିଶନର ସୁଶୀଲ ଲୋହାନୀଙ୍କ ସୂଚନା। 16ଟି ଫେକ୍ କମ୍ପାନୀ କରି ଠକୁଥିଲେ କୋଟି କୋଟି ଟଙ୍କା। କମିଶନରେଟ୍ ପୋଲିସ କବ୍ଜାରେ ୟୁପି ଏଟିଏମ୍ ଲୁଟେରା। ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ଏକ ଏଟିଏମ୍ରୁ ଯୁବତୀଙ୍କଠାରୁ 40,000 ଟଙ୍କା ଝାମ୍ପି ନେଇଥିଲେ ଦୁଇ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ଆଉ ଜଣେ ଲୁଟେରାକୁ ଖୋଜୁଛି ପୋଲିସ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ଅନୁଭବ, ହେଲେ ଆସିଲେନି ବର୍ଷା। ପୁଣି ଅଗଷ୍ଟ 10 ତାରିଖକୁ ଘୁଞ୍ଚିଲା ମାମଲା। ଏବଂ ଆଜି ହେରା ପଞ୍ଚମୀ। ରଥଯାତ୍ରାରେ ସାଙ୍ଗରେ ଆଣି ନଥିବାରୁ ରାଗରେ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥ ହେବେ ଦକ୍ଷିଣ ମୋଡ଼। ଏସ୍ଓପି ଉଲ୍ଲଂଘନ ଅଭିଯୋଗରେ ପୁରୀର ପୁଣି ଏକ ଲଜ୍ ସିଲ୍।